ସେପଟେ ଆଜି ରୂପା ଛାଉଣି ହେବ ଶ୍ରୀମନ୍ଦିରର କଳାହାଟ ଦ୍ୱାର। ଶ୍ରୀଜୀଉମାନେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବା ପରେ ଗତକାଲି କଳାହାଟ ଦ୍ୱାରର ଫ୍ରେମ୍ ଶ୍ରୀମନ୍ଦିର ବାହାରକୁ ଯାଇଛି। ନୂଆ ଫ୍ରେମ୍କୁ ନୀଳାଦ୍ରି ଭକ୍ତ ନିବାସ ପରିସରରେ ତିଆରି କରାଯାଇଛି। ଜିଲ୍ଲା କୋଷାଗାରରେ ରଖାଯାଇଥିବା 500 କେଜି ରୂପାକୁ ଅଣାଯାଇଥିଲା। ବର୍ମାଟିକ କାଠ ଉପରେ ଉତ୍କଳୀୟ ଢାଞ୍ଚା ତିଆରି ହୋଇଛି, ଯାହାକି ଆଜି କଳାହାଟ ଦ୍ୱାରରେ ଲଗାଯିବ। ପୂର୍ବରୁ ଶ୍ରୀମନ୍ଦିରର 8ଟି ଦ୍ୱାରକୁ ରୂପା ଛାଉଣି କରାଯାଇଥିଲା।
ଗର୍ଭଗୃହରେ ଯେଉଁ କଳାହାଟ ଦ୍ୱାର ଆମର ଅଛି, ଯେଉଁଟା ରୂପାର ପୁରୁଣା ଦ୍ୱାର, ସେ ଦ୍ୱାରର ଏ ବର୍ଷ ବଦଳା ହେଇକରି ନୂଆ ରୂପା ଛାଉଣିର ନୂଆ ଡିଜାଇନର ଦ୍ୱାର ଲଗା ହେବ। ଯେମିତି ଆମେ ଆର ବର୍ଷ ଜୟ ବିଜୟ ବେହେରଣ, ସାତ ପାହାଚ ଓ ଭଣ୍ଡାର ଘରର ଦ୍ୱାର ବଦଳେଇଥିଲୁ ସେଇ ଅଳ୍ପ ଦିନ ସମୟ ଭିତରେ। କିନ୍ତୁ କଳାହାଟ ଦ୍ୱାର ବହୁତ ସେନ୍ସିଟିଭ୍ ୱାର୍କ ଥିଲା ବୋଲି, ଆମେ ଭିତର ପୋଖରୀରେ କାମ କରିବୁ ବୋଲି ସେଇଟା ଏଇ ବର୍ଷ ଯୋଜନା କରାହେଇଛି, ଆଉ ସିଏ ବି ପୂର୍ଣ୍ଣାଙ୍ଗ ପ୍ରସ୍ତୁତ ହେଇକି ରେଡ଼ି ହେଇକି ରହିଛି।
ସେପଟେ ଆଜି ରୂପା ଛାଉଣି ହେବ ଶ୍ରୀମନ୍ଦିରର କଳାହାଟ ଦ୍ୱାର। ଶ୍ରୀଜୀଉମାନେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବା ପରେ ଗତକାଲି କଳାହାଟ ଦ୍ୱାରର ଫ୍ରେମ୍ ଶ୍ରୀମନ୍ଦିର ବାହାରକୁ ଯାଇଛି। ନୂଆ ଫ୍ରେମ୍କୁ ନୀଳାଦ୍ରି ଭକ୍ତ ନିବାସ ପରିସରରେ ତିଆରି କରାଯାଇଛି। ଜିଲ୍ଲା କୋଷାଗାରରେ ରଖାଯାଇଥିବା 500 କେଜି ରୂପାକୁ ଅଣାଯାଇଥିଲା। ବର୍ମାଟିକ କାଠ ଉପରେ ଉତ୍କଳୀୟ ଢାଞ୍ଚା ତିଆରି ହୋଇଛି, ଯାହାକି ଆଜି କଳାହାଟ ଦ୍ୱାରରେ ଲଗାଯିବ। ପୂର୍ବରୁ ଶ୍ରୀମନ୍ଦିରର 8ଟି ଦ୍ୱାରକୁ ରୂପା ଛାଉଣି କରାଯାଇଥିଲା।
ଗର୍ଭଗୃହରେ ଯେଉଁ କଳାହାଟ ଦ୍ୱାର ଆମର ଅଛି, ଯେଉଁଟା ରୂପାର ପୁରୁଣା ଦ୍ୱାର, ସେ ଦ୍ୱାରର ଏ ବର୍ଷ ବଦଳା ହେଇକରି ନୂଆ ରୂପା ଛାଉଣିର ନୂଆ ଡିଜାଇନର ଦ୍ୱାର ଲଗା ହେବ। ଯେମିତି ଆମେ ଆର ବର୍ଷ ଜୟ ବିଜୟ ବେହେରଣ, ସାତ ପାହାଚ ଓ ଭଣ୍ଡାର ଘରର ଦ୍ୱାର ବଦଳେଇଥିଲୁ ସେଇ ଅଳ୍ପ ଦିନ ସମୟ ଭିତରେ। କିନ୍ତୁ କଳାହାଟ ଦ୍ୱାର ବହୁତ ସେନ୍ସିଟିଭ୍ ୱାର୍କ ଥିଲା ବୋଲି, ଆମେ ଭିତର ପୋଖରୀରେ କାମ କରିବୁ ବୋଲି ସେଇଟା ଏଇ ବର୍ଷ ଯୋଜନା କରାହେଇଛି, ଆଉ ସିଏ ବି ପୂର୍ଣ୍ଣାଙ୍ଗ ପ୍ରସ୍ତୁତ ହେଇକି ରେଡ଼ି ହେଇକି ରହିଛି।